ଚିକିତ୍ସା ପାଇଁ ମୁମ୍ବାଇ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆସନ୍ତା 20ରେ ନବୀନ ଯିବେ ମୁମ୍ବାଇ। ସେଠାରେ ତାଙ୍କର ସର୍ଭିକାଲ ଆର୍ଥ୍ରାଇଟିସ୍ ଚିକିତ୍ସା କରାଯିବ। ମୁମ୍ବାଇରେ ପହଞ୍ଚିବା ପରେ ଆସନ୍ତା 22ରେ ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ହେବ ଚିକିତ୍ସା। ବ୍ୟକ୍ତିଗତ ଚିକିତ୍ସକ ଡକ୍ଟର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଚିକିତ୍ସା କରାଯିବ। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ରାଜ୍ୟବାସୀଙ୍କ ଶୁଭେଚ୍ଛାରେ ଶୀଘ୍ର ଫେରିବି ବୋଲି କହିଛନ୍ତି ନବୀନ। ସେ କହିଛନ୍ତି, ସୁସ୍ଥ ହୋଇ ଫେରିବା ପରେ ସେବା ଜାରି ରଖିବି। ସେପଟେ 4.5 କୋଟି ଓଡ଼ିଆଙ୍କର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶୀଘ୍ର ସୁସ୍ଥ ହୁଅନ୍ତୁ ବୋଲି କାମନା କରିଛନ୍ତି ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମା। ସେ କହିଛନ୍ତି, ଓଡ଼ିଶାବାସୀଙ୍କ ପକ୍ଷରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ସେ ସୁସ୍ଥ ହୋଇ ଫେରି ପୁଣି ଓଡ଼ିଶାବାସୀଙ୍କୁ ସେବାରେ ନିଜକୁ ସମର୍ପିତ କରନ୍ତୁ।
କୋକିଳାବେନ ହସ୍ପିଟାଲରେ ତାଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ ଚିକିତ୍ସା କରାଯିବ। ଓଡ଼ିଶାର ଅଗଣିତ ଜନସାଧାରଣଙ୍କ ତରଫରୁ ଆମେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଶ୍ରୀଯୁକ୍ତ ପଟ୍ଟନାୟକ ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ, ଓଡ଼ିଶାବାସୀଙ୍କର ସେବାରେ ପୁଣି ଥରେ ସମର୍ପିତ ଭାବରେ ତାଙ୍କର କର୍ତ୍ତବ୍ୟ ଜାରି ରଖନ୍ତୁ।